ସତ୍ୟବାଦୀରେ ସଞ୍ଜୟଙ୍କ ମାଷ୍ଟରଷ୍ଟ୍ରୋକ୍। ବିଜେଡିରେ ମିଶିଲେ କଣାସ ଚେୟାରମ୍ୟାନ୍। ସତ୍ୟବାଦୀରେ ବଦଳିଲା ସମୀକରଣ। ବିରୋଧୀ ଶିବିରକୁ ଶକ୍ତ ଧକ୍କା। ସତ୍ୟବାଦୀରେ ସଞ୍ଜୟ ଦାସବର୍ମା ପାଦ ଦେଉ ଦେଉ ଖେଳିଛନ୍ତି ମାଷ୍ଟରଷ୍ଟ୍ରୋକ୍। କଣାସ ବ୍ଲକ ଚେୟାରମ୍ୟାନ୍ ବିଜେପି ଛାଡ଼ି ବିଜେଡିରେ ମିଶିବା ପରେ 2000ରୁ ଅଧିକ କର୍ମୀ ଶଙ୍ଖ ଭବନରେ ଶଙ୍ଖ ଫୁଙ୍କିଛନ୍ତି। ଆଗରୁ ଲାଗୁଥିଲା ସତ୍ୟବାଦୀ ମାଟିରେ ସଞ୍ଜୟଙ୍କୁ ସେତିକି ଗୁରୁତ୍ୱ ମିଳିବନି, ଅନ୍ୟ ଦଳ ଛାଡ଼ ନିଜ ଦଳରେ ବି ବିରୋଧ ହେବ। ହେଲେ ପୁଖତ ଖେଳୁଆଡ଼ ସଞ୍ଜୟଙ୍କ ଗୋଟି ଚାଳନାରେ ଗୋଟିଏ ଦିନରେ ବିରୋଧୀ ଛତ୍ରଭଙ୍ଗ ଦେବେ ବୋଲି କିଏ ଜାଣିଥିଲା? ବିଜେପି ଯେଉଁ କଣାସରେ ଦମ୍ଭ ଦେଖାଉଥିଲା, ଦିନକରେ ସେ ଦମ୍ଭ ଭାଙ୍ଗିଦେଲା ବିଜେଡି। ଆଗରୁ ସତ୍ୟବାଦୀ ବ୍ଲକ ବିଜେଡି ହାତରେ ଥିବାବେଳେ ଏବେ କଣାସ ବି ଦଳ ପାଖକୁ ଆସିଗଲା। ତେଣୁ ଏଥର ଲଢ଼େଇ ଆରପାର ନୁହେଁ, ବରଂ ଏକପାଖିଆ ହେବ ବୋଲି ନେତାଏ କହିଲେଣି। ସେପଟେ ବିଜେପି ଟେନସନରେ। ସତ୍ୟବାଦୀ ନେତା ଓମ୍ ପ୍ରକାଶ ମିଶ୍ରଙ୍କ ରୋମାଣ୍ଟିକ ଭିଡିଓ ଭାଇରାଲ ପରେ ଲୋକେ ଛି ଛାକର କଲେଣି। ସାଧାରଣରେ ତାଙ୍କ ପ୍ରତି ନେଗେଟିଭ ରିଆକ୍ସନ ଆସୁଛି। ବାରମ୍ବାର ହାରୁଥିବା ସତ୍ତ୍ୱେ ଦଳ ତାଙ୍କୁ ଟିକେଟ ଦେବାକୁ ରାଜି ଥିଲା। ହେଲେ ଗଲା ନିର୍ବାଚନରେ ଇଭିଏମ୍ ଭଙ୍ଗାରୁଜା, ପୋଲିଂ ପାର୍ଟିକୁ ଆକ୍ରମଣ ଓ ବୋମାମାଡ଼ ଭଳି ଘଟଣାରେ ଢେର ଦିନ ଯାଏଁ ଫେରାର ଥିବା ଓମ୍ ପ୍ରକାଶଙ୍କର ନିର୍ବାଚନ ପୂର୍ବରୁ ଯେଉଁ ଭିଡିଓ ଭାଇରାଲ ହେଲା, ତାହା ସବୁ ସାରି ଦେଇଛି। ଏବେ ତାଙ୍କ ମୁଣ୍ଡରେ ଝୁଲୁଛି ଡେମୋକ୍ଲାସ ଖଣ୍ଡା। ଯୋଗକୁ ସତ୍ୟବାଦୀ ବିଜେପିରେ ମୁଣ୍ଡ ଟେକିଛନ୍ତି କାମାକ୍ଷା ପ୍ରସାଦ ପ୍ରଧାନ। ଗାଁରୁ ସହର ସବୁଠି ଏବେ ତାଙ୍କୁ ନେଇ ଚର୍ଚ୍ଚା। ନୂଆ ଚେହେରା ହୋଇଥିବାରୁ ଓମ୍ଙ୍କ ସମର୍ଥକ ବି କାମାକ୍ଷା ମୁହାଁ ହେଲେଣି। ଖାଲି ସେତିକି ନୁହଁ, ଦରକାର ପଡ଼ିଲେ ବିଜେପିରୁ ସତ୍ୟବାଦୀରେ ରମା ରଞ୍ଜନ ବଳିୟାର ସିଂ ବି ଲଢ଼ି ପାରନ୍ତି। ସେ ଦଳର ପୁରୁଣା ଚେହେରା। ଆଗରୁ ଥରେ ଜିତିବାର ରେକର୍ଡ ତାଙ୍କ ନାଁରେ ଗଡୁଛି। ତେଣୁ ସେ ବି ଟିକେ ଲବିରେ। ରମା ହେଉଛନ୍ତି ପଦମପୁର ବିଜେଡି ବିଧାୟିକା ବର୍ଷା ସିଂ ବରିହାଙ୍କ ଶ୍ୱଶୁର। ତେଣୁ ସେ ଯଦି ବିଜେପିରୁ ପ୍ରାର୍ଥୀ ହୁଅନ୍ତି, ତେବେ ବିଜେଡିକୁ ବି ସୁହାଇବ ବୋଲି ଆଲୋଚନା ହେଉଛି। ଏପରି ହେଲେ ବିଜେପିର ଭୋଟ ଦୁଇ ଭାଗ ନୁହେଁ, ଓଲଟା ତିନି ଭାଗ ହେବ ବୋଲି ଖୋଦ୍ ଦଳୀୟ ନେତା ଅନୁମାନ କରୁଛନ୍ତି। ତେବେ କଂଗ୍ରେସରୁ ପୁଣି ପ୍ରସାଦ ହରିଚନ୍ଦନ ପ୍ରାର୍ଥୀ ହେବା ଜଣାପଡ଼ିଛି, କିନ୍ତୁ ସେ ରେସ୍କୁ ଆସିପାରିବେ ନାହିଁ ବୋଲି କୁହାଯାଉଛି। ଲଢ଼େଇ ବିଜେପି ବିଜେଡି ଭିତରେ ହେବା ଥୟ। ପ୍ରସାଦଙ୍କ ଲୋକପ୍ରିୟତା ଖସି ସାରିଥିବା ବେଳେ ଦଳ ପାଖେ ବି ନା ଭୋଟ ଅଛି ନା ନୋଟ। ତେଣୁ ପ୍ରସାଦ ଲଢ଼େଇରେ ଫସିଯିବେ ବୋଲି ଚର୍ଚ୍ଚା ହେଉଛି।